କିଟ ଓ କିସ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି ମିନି ମାରାଥନ। କିଟ ଓ କିସ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି ମିନି ମାରାଥନ। ଏଜୁକେସନ ଫର ଅଲ୍ର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ସକାଳୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ଏହି ମିନି ମାରାଥନ ଆରମ୍ଭ ହୋଇଥିଲା। ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ବାହାରିଥିବା ଏହି ମିନି ମାରାଥନ ଯାଜପୁର ପୌରପାଳିକା ଅଧୀନସ୍ଥ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଉଦଯାପିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଉଦ୍ଘାଟକ ଭାବେ ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କିଟ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମିନି ମାରାଥନ 2024 କିଟ୍ସ ତରଫରୁ ଆୟୋଜନ କରାଯାଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଉତ୍ତମ କାର୍ଯ୍ୟକ୍ରମ, ଗୋଟେ ଭଲ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି, ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାହେଉଛି। ଆଜି ଧନ୍ୟବାଦ ଦେବି ଆମର କିଟ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଅଚ୍ୟୁତ ସାମନ୍ତ ପରିବାରର, କିଟ୍ସର ସମସ୍ତ ପରିବାର ବନ୍ଧୁମାନଙ୍କୁ। ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରାଯାଇ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ପାଖାପାଖି 2016 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। 30 ଜିଲ୍ଲା 55 ସ୍ଥାନ କରାହେଉଛି। ଆମ ଜିଲ୍ଲାରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରାଯାଇଛି। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଥିଲେ ସେମାନଙ୍କୁ ତ ଧନ୍ୟବାଦ ଦେବି। ଯେଉଁ ପିଲାମାନେ ଥିଲେ ସେ ପିଲାମାନେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଶୃଙ୍ଖଳା ଭାବରେ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜିଲ୍ଲାରେ ହଉ, ପିଲାମାନଙ୍କ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ପ୍ରତି ଆଗ୍ରହ ଅଧିକରୁ ଅଧିକ ସୃଷ୍ଟି ହେବ, ଯେମିତି ଏ କାର୍ଯ୍ୟକ୍ରମ ହେଲା ମାଧ୍ୟମରେ ହେଇପାରିବ, ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମ ଜିଲ୍ଲାର ପିଲାମାନେ ଉତ୍ସାହିତ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
କଳିଙ୍ଗ ଟିଭିର ପ୍ରତିନିଧି ଅବନୀଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯାଜପୁର ନବକୃଷ୍ଣ ଜେନା ଯୋଗଦେଇ ଡକ୍ଟର ସାମନ୍ତଙ୍କ ପକ୍ଷରୁ ରାଜ୍ୟର ଆଦିବାସୀମାନଙ୍କର ପାଇଁ ହେଉଥିବା ଉନ୍ନତିମୂଳକ ପଦକ୍ଷେପ ପାଇଁ ଦେଶ ବିଦେଶରୁ ପ୍ରଶଂସା ମିଳୁଛି ବୋଲି କହିଥିଲେ।
ସମସ୍ତଙ୍କ ପାଇଁ ଶିକ୍ଷାର ଯେଉଁ ସ୍ଲୋଗାନ ନେଇକରି କିଟ୍ ଆଉ କିସ୍ର ପ୍ରୟାସରେ ଯେଉଁ ମିନି ମାରାଥନ ହେଇଥିଲା ଯାଜପୁର ଜିଲ୍ଲାରେ, ଆଜି ସବୁ ବିଦ୍ୟାଳୟ ଶିକ୍ଷାନୁଷ୍ଠାନର ସବୁ ପିଲାମାନେ ସାମିଲ ହେଇଥିଲେ। ସେଥିରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ବି ଦିଆଯାଇଥିଲା ଯେ ଶିକ୍ଷା ସମସ୍ତଙ୍କ ପାଇଁ ଅଛି, ଆଉ ଏଥିପାଇଁ ଦେଖେଇଛନ୍ତି କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ନିଶ୍ଚିତ ଭାବରେ ସମାଜ ପାଇଁ ସିଏ ପ୍ରେରଣା ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି। ଯାହା ପାଇଁ ବି ଶିକ୍ଷାର ଆବଶ୍ୟକତା ରହିଛି ସେସବୁ ବ୍ୟବସ୍ଥା କରିବା ପାଇଁ ତାଙ୍କ ଅନୁଷ୍ଠାନ ସଦାସର୍ବଦା ତତ୍ପର। ବିଗତ ଦିନମାନଙ୍କରେ ଆମେ ତାଙ୍କର ସହଯୋଗ ପାଇଛୁ। ପ୍ରଶାସନ ଯେତେବେଳେ ଚାହିଁଛି ଯେଉଁଠି ଅବହେଳିତ ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ, ସେ ଅନୁଷ୍ଠାନ ତାଙ୍କର ସଦାସର୍ବଦା ସହଯୋଗ ଦେଇ ଆସିଛନ୍ତି। ଆଶା କରିବି ଆଗାମୀ ଦିନରେ ସାରା ଓଡ଼ିଶାରେ ଯେକୌଣସି ସ୍ଥାନରେ ବି ଶିକ୍ଷାର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରିବ, କାର୍ଯ୍ୟ କରିଆସୁଛି। ଆମ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ ଏଇଆ।
ମୁଖ୍ୟ ବକ୍ତା ଭାବେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଏନ୍ସି କଲେଜର ଅଧ୍ୟକ୍ଷ ବିସି ଦାସ ଯୋଗଦେଇ ଏଭଳି ମିନି ମାରାଥନ ଆୟୋଜନ ଫଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିବ ଓ ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କୁ ସେ ପ୍ରଶଂସା କରିଥିଲେ।
ଆମେ ସର୍ବପ୍ରଥମେ ଯାଜପୁର ଜିଲ୍ଲାରେ ଏଭଳି ଏକ ଅଭିନବ ପ୍ରୟାସ କରିଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଏ ଯାଜପୁର ଜିଲ୍ଲାରେ ସେ କିଟ୍ ଆଉ କିଟ୍ସ ତରଫରୁ ଆୟୋଜିତ ଏଇ ମିନି ମାରାଥନ ଭଳି ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ନିଶ୍ଚିତ ଭାବରେ ଆଜିର ଯେଉଁ ସ୍ଲୋଗାନ ଥିଲା ଏଜୁକେସନ ଫର୍ ଅଲ୍, ଆଉ ଗୋଟେ ଆଜିର ସମସ୍ତଙ୍କ ପାଇଁ ଚିନ୍ତା ବିଷୟ ଯେ ଆମେ ଯଦି ଗୋଟେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ଏବଂ ରାଜ୍ୟ ସରକାର କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଓଡ଼ିଶାରେ ଦେଖିବାର ସମ୍ଭାବନା ଯେଉଁ ଅଛି ତାକୁ ଏକମାତ୍ର ଭାବରେ ପୂରଣ କରିପାରିବେ ଆମେ ଯଦି ପ୍ରତ୍ୟେକ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା ଭଳି ଏକ ଯେଉଁଟା ଆବଶ୍ୟକତା ଅଛି ସେ ଭିତ୍ତିଭୂମି ପହଞ୍ଚିବା ଦରକାର ଏବଂ ସମସ୍ତ ପିଲାମାନେ ସେଇଥିରେ ଯଦି ଓଡ଼ିଶାର ପ୍ରତିନିଧିତ୍ୱ କରିବେ, ଓଡ଼ିଶାର ନାଁ ରଖିବେ, ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଆମର ଓଡ଼ିଶାର ନାଁକୁ ଆହୁରି ଆଗକୁ ନେବେ ବୋଲି ଆମେ ଆଶା କରୁଛୁ। ଆମର ଆଗାମୀ ପିଢ଼ି, ଯୁବପିଢ଼ି ଯେଉଁମାନେ କି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ସେମାନଙ୍କୁ ଆମେ ସେ ଦିଗରେ ଅନୁପ୍ରାଣିତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯାଜପୁରବାସୀ ତାଙ୍କୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ସାଧୁବାଦ ଜଣାଉଛୁ।
କିଟ ପକ୍ଷରୁ ସମାବେଶ ନାୟକ, ଡକ୍ଟର ସନ୍ଦୀପ ପଣ୍ଡା, ବିଜୟ ମଲ୍ଲିକ, କଳିଙ୍ଗ ଟିଭି ପ୍ରତିନିଧି ଦେବାଶିଷ ସାହୁ ପ୍ରମୁଖ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଯେଉଁ ମିନି ମାରାଥନ ଆୟୋଜନ କରାଯାଇଥିଲା କିଟ ଆଉ କିସ ତରଫରୁ, ଏଥିର ଥିମ୍ ଥିଲା ସମସ୍ତଙ୍କ ପାଇଁ ଶିକ୍ଷା। ଶିକ୍ଷା ସମାଜ ପାଇଁ ଏକ ବିଶେଷ ଗୁରୁତ୍ୱ ବହନ କରେ। ଆଉ ଆମର ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସେଥିପାଇଁ ଶିକ୍ଷାର ବିଶେଷ ଗୁରୁତ୍ୱ ରହିଛି। ଏଇ କିଟ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ, ଶିକ୍ଷାକୁ ଗୁରୁତ୍ୱ ଦେବା, ସବୁ କ୍ଷେତ୍ରରେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ, ଏ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରୋତ୍ସାହନ ଦେଇଛନ୍ତି। ଆଉ ସେ ନିଜ ଜୀବନରେ ଯେଉଁ ଘାତ ପ୍ରତିଘାତକୁ ଭୋଗିଛନ୍ତି, ସ୍ୱୀକାର କରିଛନ୍ତି, ଅନ୍ୟମାନେ ସେଇଟାକୁ ନ ଭୋଗନ୍ତୁ, ସେମାନଙ୍କ ପାଇଁ ସେମାନେ ସୁଯୋଗ ସୃଷ୍ଟି କରୁଛନ୍ତି ଏବଂ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏହା ଆମର ସମାଜ ପାଇଁ ଏକ ଶୁଭଙ୍କର ଏବଂ ଅତି ଆଦରଣୀୟ ଘଟଣା। ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା ଏବଂ ତାଙ୍କର ଚିନ୍ତାଧାରାକୁ ସମ୍ମାନ ଦେବା।
ଏହି ଅବସରରେ ଯାଜପୁର ମାଟିର ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ବିୟୋଗରେ 1 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମିନି ମାରାଥନରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଧୁଭୂଷଣ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।